ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେଠୁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଉ ଆଜି ସକାଳୁ ପୁରା ପାଗ ପୁରା ମେଘୁଆ ପାଗ ହେଇଛି। ସକାଳୁ ମେଘ ହେଉଛି। ଆଉ ମୁଁ ଗାଧୋଇ ସାରିଲିନି, ଏବେ ପୂଜା ସାରିଲିନି, ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ। ମୋ ଝିଅ ବି ଗାଧୋଇ କରିସାରିଲାଣି। ହଁ, ଗାଧୋଇ ସାରିଲିନି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଚକୁଳି କରୁଛି। ଟିଫିନରେ ତ ଆମର ଅଧିକାଂଶ ଦିନ ରୁଟି, ପରଟା କିମ୍ବା ଚକୁଳି କରିଥାଏ। ମୁଁ ଆଗରୁ ଚାଉଳକୁ ଚୁନା କରିକି ଘରେ ରଖିଦେଇଥାଏ, ଯେତେବେଳେ ମନ ହୁଏ ଚକୁଳି କରିଦିଏ। ଫ୍ରେଣ୍ଡସ୍, ଆମେ ଟିଫିନ୍ କରିସାରିଲା ପରେ ଏବେ ଲଞ୍ଚର ପ୍ରିପାରେସନ୍ କରୁଛି। ଦେଖନ୍ତୁ, ମୁଁ ସଜନା ଶାଗ ରୁଞ୍ଚୁଛି। ଏ ଛାତ ଉପରେ ଆପଣମାନେ ଲକ୍ଷ୍ୟ କରିଥିବେ କି ନାହିଁ, ଛାତ ଉପରେ ଜଣକା ସାଇଡ଼୍ରେ, ଆମ ସାଇଡ଼୍ ଘରେ ଗଛ ଥିଲା ତ ଡାଳ ଭାଙ୍ଗି ଯାଇଥିଲା, ତ ସେଠୁ ଶାଗ ନେଇ ଆସିଥିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଯାଉଛି ଏବେ ଟିକେ ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେଇଦେବି। ଆଉ ଝିଅ ବି ଶୋଇଥିଲା, ତାକେ ଉଠି ଯାଇଛି। ମାମା, ମୁହଁ ଧୋଇଲୁ? ମୁହଁ ଧୁଅ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଝାଡ଼ୁ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଡ଼ସିଟ୍ ଝାଡ଼ିଦେଲି। ଆଉ ଏଇ ବେଡ଼ସିଟ୍ଟା ମୁଁ ବହୁତ ଦିନ ପରେ ପକେଇଲି। ଆଉ ଏଇ କାର୍ଟୁନ୍ ବେଡ଼ସିଟ୍ଟା ବହୁତ ଦିନ ପରେ ପକେଇଲି, କାହିଁକିନା ଝିଅ ଜିଦ୍ କରୁଥିଲା, ପକେଇ ନଥିଲି। ଆଉ ତାର ଏ କାର୍ଟୁନ୍ ସବୁ ଦେଖୁଛନ୍ତି ନା, ସିଏ ସବୁବେଳେ କହିବ ଯେ ଏଇଟା ମୋ ଭାଇ, ଏଇଟା ମୁଁ, ଆଉ ବାପା, ମମ୍ ଏଇଠି ସମସ୍ତେ ଅଛନ୍ତି ବୋଲି କୁହେ। ଏଇଟା ପକେଇଲା ପରେ ସିଏ ବି ବହୁତ ଖୁସି। ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ବେଡ଼୍ ଝାଡ଼ିଦେଲି ଆଉ ଯାଉଛି ଏବେ ଟିକେ ଝାଡ଼ୁ କରିଦେବି। ତାପରେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦେବାର ଅଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୁଁ ପିଲାମାନଙ୍କୁ ମ୍ୟାଗି ଦେଇଦେଲି ଆଉ ଆମେମାନେ ବି ଚା ପିଇଦେଲୁ। ଆଉ ଯାଉଛି ଏବେ, ସେମାନେ ବୋଧେ ମ୍ୟାଗି ଖାଇସାରିଥିବେ। ତାଙ୍କୁ ଟିକେ ପଢ଼ିବା ପାଇଁ ନ କହିଲେ ସେମାନେ ପଢ଼ିବେନି ବି। ଆଉ ତାଙ୍କ ପାଖରେ ଟିକେ ବସିବା ପାଇଁ ପଡ଼େ, ନହେଲେ ଭାଇ ଭଉଣୀ ଦୁଇ ଜଣ ଲାଗାଲଗି ହୁଅନ୍ତିନି। ଆଉ ସେଇଥିପାଇଁ ତାଙ୍କ ପାଖରେ ବସିବେ ଆଉ ସେମାନେ ପାଠ ପଢ଼ିବେ। ଆଉ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଦେଖେଇଛି କି ମୁଁ ଅନଲାଇନ୍ରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ବୋଲି। ଆପଣମାନେ ଗେସ୍ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ କି ସେଇଟା କ'ଣ ବୋଲି। ଆଉ ମୁଁ ବି ନେକ୍ସଟ ଭିଡ଼ିଓରେ ସେଇଟା କ'ଣ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।